ଚନ୍ଦ୍ରୟାନର ସଫଳ ଅବତରଣକୁ ନେଇ ଅନାଇ ବସିଛି ସାରା ଦେଶ। ଏବେ ଚନ୍ଦ୍ରୟାନକୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅଲ୍ the best ଜଣାଉଛନ୍ତି ଦେଶବାସୀ। ଆସନ୍ତାକାଲି ସନ୍ଧ୍ୟାରେ ଲ୍ୟାଣ୍ଡିଂ ବେଳର ସିଧା ପ୍ରସାରଣ ହେବ। ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV senior reporter Manas Ranjan Mishra.
Mission Chandrayaan 3 ଆସନ୍ତାକାଲି ଲ୍ୟାଣ୍ଡିଂ କରିବ। ଚନ୍ଦ୍ରଯାନ 3, ଯାହାକି ଇସ୍ରୋ ନିର୍ଦ୍ଧାରଣ କରିଛି ଲ୍ୟାଣ୍ଡିଂର ସମୟ, ଆସନ୍ତାକାଲି 6 ଘଣ୍ଟା 4 ମିନିଟ୍ ସମୟରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ହେଉଛି ଚନ୍ଦ୍ରଯାନ 2ର ଉତ୍ତରାଧିକାରୀ ବୋଲି ବିବେଚନା ମଧ୍ୟ କରାଯାଏ। ଗତ ଜୁଲାଇ 22, 2019 ମସିହାରେ ଚନ୍ଦ୍ରଯାନ 2 ଆଂଶିକ ଭାବେ ବିଫଳ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ନୂଆ ନିଷ୍ପତ୍ତି ନିଆଯାଇଛି, ଚନ୍ଦ୍ରଯାନ 3 ଆସନ୍ତାକାଲି 6 ଘଣ୍ଟା 4 ମିନିଟ୍ ସମୟରେ ଲ୍ୟାଣ୍ଡିଂ କରିବ। ଅଧିକ ଆଲୋଚନା କରିବା, କେମିତି ରହିଛି ପ୍ରତିକ୍ରିୟା, ଅଧିକ ଆଲୋଚନା କରିବା। ସରସ୍ୱତୀ ଶିଶୁ ମନ୍ଦିର ଆସି ପହଞ୍ଚିଛୁ। ଆଜ୍ଞା, ଆସନ୍ତାକାଲି ଗୋଟେ ଭାରତକୁ ଗୋଟେ ବଡ଼ ସଫଳତା ମିଳିବାକୁ ଆଶା କରାଯାଉଛି, କେମିତି ଅନୁଭବ ରହୁଛି?
ଭାରତର ବିଜ୍ଞାନ ପ୍ରକୃତରେ ସାରା ବିଶ୍ୱକୁ ଆଲୋକିତ କରିଅଛି ଏବଂ ଆଗକୁ ମଧ୍ୟ କରିବ। ଚନ୍ଦ୍ରଯାନ 3 ଇଏ କେବଳ ଗୋଟେ ବୈଜ୍ଞାନିକ ଗବେଷଣା ନୁହେଁ। ଆମେ ଯଦି ଦେଖିବା ଯେ ମହାକାଶ ବିଜ୍ଞାନର ଗବେଷଣା ଏବଂ ଅନୁସନ୍ଧାନ କ୍ଷେତ୍ରରେ ଭାରତ ପ୍ରତ୍ୟେକଟି ସମୟରେ ନିଜର ସଫଳତା ପ୍ରତିପାଦନ କରିଛି। ହଁ, ହେଇପାରେ ଚନ୍ଦ୍ରଯାନ 2 ବେଳକୁ ଆମେ କିଛି ପଛକୁ ଫେରି ଆସିଥିଲେ, କିନ୍ତୁ ଅତ୍ୟାଧୁନିକ ଯେଉଁ କୌଶଳ ଅବଲମ୍ବନ କରି ଚନ୍ଦ୍ରଯାନ 3 ଆଉ ପ୍ରେରଣ କରାଯାଇଛି ଏବଂ ମୁଁ ଭାବୁଛି ଆସନ୍ତାକାଲି ନିଶ୍ଚିତ ଭାବରେ ସେ ସଫଳତାର ସହିତ ଚନ୍ଦ୍ରରେ ଅବତରଣ କରିବ ଏବଂ ଆମର ବୈଜ୍ଞାନିକମାନଙ୍କୁ, ଭାରତବର୍ଷର ବୈଜ୍ଞାନିକମାନଙ୍କୁ ନିଶ୍ଚିତ ଭାବରେ ଏକ ନୂତନ ଦିଗ୍ଦର୍ଶନ ଦେବ।
ଚନ୍ଦ୍ରୟାନ 2ଟା ଆମ ପାଇଁ ବିଫଳତା ଆଣିଥିଲା, କିନ୍ତୁ ଚନ୍ଦ୍ରୟାନ 2 ଆମ ପାଇଁ ବହୁତ ସାରା ଇନଫର୍ମେସନ୍ ଜାଣିଥିଲା, ଯେଉଁ ଇନଫର୍ମେସନ୍ ୟୁଜ୍ କରିକି ଆମର ଚନ୍ଦ୍ରୟାନ 2ଟା ସମ୍ପୂର୍ଣ୍ଣ ସକ୍ସେସ୍ ହେବ ବୋଲି ଆମେ କହିପାରିବା। ସେଥିପାଇଁ କେବଳ ଆମ ଦେଶ ନୁହେଁ, ବାହାର ଦେଶର ବି ବୈଜ୍ଞାନିକମାନେ ପୁରା ସିଓର ଅଛନ୍ତି ଯେ ଚନ୍ଦ୍ରୟାନ 2ଟା ଡେଫିନେଟଲି ସକ୍ସେସ୍ ହେବ। କାରଣ ଆମକୁ ଚନ୍ଦ୍ରୟାନ 2ର ବିଫଳତାରୁ ଆମକୁ ବହୁତ ଡାଟା ମିଳିଛି, ଯେଉଁଥିରେ ଆମେ ପୁରା ସମ୍ପୂର୍ଣ୍ଣ କହିପାରିବା ଯେ ଚନ୍ଦ୍ରୟାନ 2ଟା ଆମ ପାଇଁ ସମ୍ପୂର୍ଣ୍ଣ ସକ୍ସେସ୍ ହେବ ବୋଲି।
ବିଶେଷ କରି କ'ଣ କ'ଣ ସବୁ ଡାଟା ନିଆଯାଇଥିଲା ଚନ୍ଦ୍ରଯାନ 2 ସମୟରେ?
ଯେମିତି ମୁଁ ଗୋଟେ ସିମ୍ପଲ୍ ଡାଟା କହିବି ଯେ ଚନ୍ଦ୍ରୟାନ 2ଟା ଗୋଟେ ଫେଲ୍ ହେବାର ଗୋଟେ କାରଣ ଥିଲା ଯେ ଚନ୍ଦ୍ରୟାନ 2ର ଯେଉଁ ଲ୍ୟାଣ୍ଡିଂ ସାଇଟ୍ଟା ଥିଲା, ସେଇଟା 500 cross 500 meter square ତାର ଲ୍ୟାଣ୍ଡିଂଟା ଥିଲା, ଯେଉଁଟାକି ବହୁତ ଗୋଟେ ପର୍ଟିକୁଲାର ସ୍ପେସ୍ରେ ତାକୁ ଲ୍ୟାଣ୍ଡିଂ କରିବାର ଥିଲା। କିନ୍ତୁ ଚନ୍ଦ୍ରୟାନ 3ରେ ଏଇ ଲିମିଟେସନ୍ ନାହିଁ। ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡିଂ ସାଇଟ୍ଟାକୁ 4 kilometer cross 2.5 kilometer square kilometer ଏରିଆରେ ତାକୁ କରିଦିଆହେଇଛି। ତା ମାନେ ତାର ଲ୍ୟାଣ୍ଡିଂ ସାଇଟ୍ଟାକୁ ବହୁତ ବଡ଼ କରିଦିଆହେଇଛି, ଯେଉଁଥିପାଇଁ ତାର ସକ୍ସେସ୍ର ଚାନ୍ସଟା ବହୁତ ଅଧିକ ବଢ଼ିଯାଉଛି। ସେମିତି ବହୁତ ସାରା ରିଜନ୍ ଅଛି, ଯେଉଁ ରିଜନ୍ ଆମେ କହିପାରିବା ଯେ ଚନ୍ଦ୍ରୟାନ 3ର ସକ୍ସେସଟା ବହୁତ ଅଧିକ ଅଛି।
ବହୁତ ଆଶା ଅଛି ଚନ୍ଦ୍ରଯାନ 3 ଉପରେ। ଯେହେତୁ ଚନ୍ଦ୍ରଯାନ 2 ହାରିକି ପୁଣି ପୃଥିବୀକୁ ପଳାଇ ଆସିଥିଲା, କିନ୍ତୁ ଚନ୍ଦ୍ରଯାନ 3 ଯାଇଛି। ରୁଷିଆ ମଧ୍ୟ ପଠାଇଥିଲା ଚନ୍ଦ୍ରଯାନକୁ, କିନ୍ତୁ ରୁଷିଆର ଚନ୍ଦ୍ରଯାନ ମଧ୍ୟ ହାରିଛି। କିନ୍ତୁ ଭାରତର ଚନ୍ଦ୍ରଯାନ ଏବେ ବି ଚନ୍ଦ୍ରରେ ଅଛି। ସମସ୍ତଙ୍କୁ ଲାଗୁଛି କି ଏହା ସଫଳ ହୋଇପାରିବ ଏବଂ ଚନ୍ଦ୍ର ବିଷୟରେ ଅଧିକରୁ ଅଧିକ ତଥ୍ୟ ଆଣିପାରିବ।
ଚନ୍ଦ୍ରୟାନ 3 କାଲି 6ଟା 4 ମିନିଟ୍ରେ ଲ୍ୟାଣ୍ଡ କରିବ। ଏଥିପାଇଁ ତ ଇଣ୍ଡିଆକୁ ଚିୟର ଅପ୍ କରିବା ଦରକାର। ଆଉ ଇଣ୍ଡିଆ ଏଥିପାଇଁ ବହୁତ ହି ତାର କମ୍ ବଜେଟ୍ରେ ବହୁତ ଅଳ୍ପ ସମୟ ମଧ୍ୟରେ ରୁଷିଆକୁ କମ୍ପେୟାର କରିବାକୁ ଗଲେ ସେ ବହୁତ ହି ଚେଷ୍ଟା କରିଛି, ଯେଉଁଟାକି ରୁଷିଆର ଲୁନା 25 ଥିଲା, ତାର ବଜେଟ୍ 1600 କୋଟି, କିନ୍ତୁ ବର୍ତ୍ତମାନ ଆମ ଇଣ୍ଡିଆର ବଜେଟ୍ ଅଛି 600ରୁ 618 କୋଟି, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନେ କରି ଦେଖନ୍ତି, ଯେଉଁଟାକି ବହୁତ ପ୍ରଶଂସା ଯୋଗ୍ୟ କଥା।
ଚନ୍ଦ୍ରଯାନ 3 ମାନେ 2 ଅପେକ୍ଷା ଚନ୍ଦ୍ରଯାନ 3ଟା ଆମର ଆଶା ଅଛି ଆଉ ବହୁତ ଇଚ୍ଛା ଅଛି ଯେ ବହୁତ ଆଗକୁ ଯିବ। ମାନେ ସେଇଟା ତାର ଚନ୍ଦ୍ରଯାନ 2ଟା ତାର ଅର୍ବିଟ୍ ପାଖକୁ ଯାଇକି ବି ଫେଲ୍ ମାରି ଯାଇଥିଲା, କିନ୍ତୁ ଏଇଟା ଅର୍ବିଟ୍ ଲାଇନ୍ କ୍ରସ୍ କରି ସାରିଲାଣି। ସୋ ଆମର ଆଶା ଆଉ ଇଏ ଅଛି ଯେ ସେ ନିହାତି ସକ୍ସେସଫୁଲ୍ ହେବ ବୋଲି ଭାରତ।
ଥିଲେ ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।